ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ମଜାଦାର କୋଶ୍ଚିନ୍ ଆନ୍ସର୍। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। କୋଶ୍ଚିନ୍ ନମ୍ବର 1। ଗୁଲୁଗୁଲିଆ ଆଖି ଦୁଇଟି, ଦୁଇଟି ତାର ଡେଣା, ବୁଢ଼ା ଲୋକଙ୍କୁ ଦେଖାଏ ବାଟ, ନଥିଲେ ବାଟ ବଣା, କୁହ ସେ କିଏ? ଏହାର ଆନ୍ସର୍ ଦେବା ପାଇଁ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି ସାଙ୍ଗମାନେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଚଷମା। ଚଷମାର ଦୁଇଟି ଆଖି ଥାଏ, ଗ୍ଲାସ୍ ଥାଏ ଏବଂ ତାର ଦୁଇଟି କାଠି ଯେଉଁ ସେଇଟା କାନରେ ଲାଗେ, ତେଣୁ ତାକୁ ଡେଣା ବୋଲି କୁହାଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା, ସେ ଦୁଇଟି କିଏ? ଏହାର ଆନ୍ସର୍ ଦେବା ପାଇଁ ବି ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି ସାଙ୍ଗମାନେ। ସଠିକ୍ ଆନ୍ସର୍ ହେଉଛି ଦୁଇଟି ସୂର୍ଯ୍ୟ ଓ ଚନ୍ଦ୍ର। ଗୋଟେ ଗରମଟି ହେଉଛି ସୂର୍ଯ୍ୟ, ଥଣ୍ଡାଟି ହେଉଛି ଚନ୍ଦ୍ର। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3। ନ ଦେଖି ସୁନ୍ଦରୀ କିଏ? ଏହାର ଆନ୍ସର୍ ଦେବା ପାଇଁ ଆପଣମାନଙ୍କ ପାଖରେ ମଧ୍ୟ 5 ସେକେଣ୍ଡର ସମୟ ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି ସ୍ୱର୍ଗର ଅପ୍ସରୀ। ସ୍ୱର୍ଗର ଅପ୍ସରୀ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ କେହି ତାଙ୍କୁ ଦେଖି ନଥାନ୍ତି। ସମସ୍ତେ କିନ୍ତୁ ସୁନ୍ଦରୀ ବୋଲି କହିଥାନ୍ତି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4। ଆଠଟି ଡାଳରେ ଆଠଟି ବାଣୀ, ଗୋଟିଏ ଖମ୍ବରେ ଅଛନ୍ତି ଟାଣି, ଖରା ବରଷାରେ ହୁଅଇ ଖୋଜା, ବରଷାରେ ବାଜେ ଝୁମୁରୁ ବାଜା, କହିକି ପାରିବ ନାଁଟି ତାର, ପାଇବ ସେ ଗୋଟେ ପୁରସ୍କାର। ଏହାର ସଠିକ୍ ଆନ୍ସର୍ ହେଉଛି ଛତା। ଛତାର ଗୋଟିଏ ଖୁମ୍ବରେ କ'ଣ ଆଠଟି ତାର ଲାଗିଥାଏ କାଠି ଚାରିଆଡ଼କୁ, ଏବଂ ବର୍ଷା ବେଳେ ଯେଉଁ ଟୁପ୍ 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 ହେଇକି ଛତାରେ ପାଣି ପଡ଼େ, ସେଇଟା ଝୁମୁରୁ ବାଜା ବୋଲି କୁହାଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 5। କେଉଁ ବୟ ଚାଲେ ନାହିଁ? ବୟ ମାନେ ଆମେ ଜାଣିଛେ ବାଳକ, ଓଡ଼ିଆରେ ବାଳକ, ଇଂଲିଶରେ ବୟ। କେଉଁ ବୟ ଚାଲେ ନାହିଁ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ ଲାଇଫ୍ ବୟ। ଲାଇଫ୍ ବୟ ଗୋଟେ ହେଉଛି ସାବୁନ, ସେ ଚାଲେ ନାହିଁ, ସେଇଟା ଗୋଟେ ସାବୁନ। ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।